ମନର ବଳ, ଦେହର ବଳ, ବୁଦ୍ଧିର ବଳ ବଳ, ପ୍ରକୃତି ବଳ, ଭୂତର ବଳ, ସମାଜ ବଳ ବଳ। ମନର ବଳ, ଦେହର ବଳ, ବୁଦ୍ଧିର ବଳ ବଳ, ପ୍ରକୃତି ବଳ, ଭୂତର ବଳ, ସମାଜ ବଳ ବଳ। ସେ ବଳ ଦେବ, ସେ ବଳ ଦେବ। ମନର ବଳ, ଦେହର ବଳ, ବୁଦ୍ଧିର ବଳ ବଳ, ପ୍ରକୃତି ବଳ, ଭୂତର ବଳ, ସମାଜ ବଳ ବଳ। ବଳ ସେ ଦେବେ ଏଇ ଭବକୁ, ତେଣୁ ସେ ବଳ ଦେବ। ସେ ଭଦ୍ର ବଳ ପ୍ରଦାନ କରି ନାମ ଶ୍ରୀ ବଳ ଭଦ୍ର। ମନର ବଳ, ଦେହର ବଳ, ବୁଦ୍ଧିର ବଳ ବଳ, ପ୍ରକୃତି ବଳ, ଭୂତର ବଳ, ସମାଜ ବଳ ବଳ। ସେ ବଳ ଦେବ, ସେ ବଳ ଦେବ। ମନର ବଳ, ଦେହର ବଳ, ବୁଦ୍ଧିର ବଳ ବଳ, ପ୍ରକୃତି ବଳ, ଭୂତର ବଳ, ସମାଜ ବଳ ବଳ। ସଂସାରେ ଯେତେ ତୁଳସୀ ଭଳି ସରଳ ସଦାନନ୍ଦ, ତାଙ୍କରି ନାଥ ବଳିଆ ତାତ ତୁଳସୀ ଏହି କେନ୍ଦ୍ର। ମନର ବଳ, ଦେହର ବଳ, ବୁଦ୍ଧିର ବଳ ବଳ, ପ୍ରକୃତି ବଳ, ଭୂତର ବଳ, ସମାଜ ବଳ ବଳ। ସେ ବଳ ଦେବ, ସେ ବଳ ଦେବ। ମନର ବଳ, ଦେହର ବଳ, ବୁଦ୍ଧିର ବଳ ବଳ, ପ୍ରକୃତି ବଳ, ଭୂତର ବଳ, ସମାଜ ବଳ ବଳ। ମନର ବଳ, ଦେହର ବଳ, ବୁଦ୍ଧିର ବଳ ବଳ, ପ୍ରକୃତି ବଳ, ଭୂତର ବଳ, ସମାଜ ବଳ ବଳ। ସେ ବଳ ଦେବ, ସେ ବଳ ଦେବ, ସେ ବଳ ଦେବ, ସେ ବଳ ଦେବ।
ଶିଶୁ ଅନନ୍ତ ଆଶ୍ରମ ସେଇ ସିଦ୍ଧ ବଳଦେବଙ୍କର ଅନ୍ୟତମ କ୍ଷେତ୍ର। ଆଜି ଶିଶୁ ଅନନ୍ତଙ୍କର ଭେଷ ମଧ୍ୟ ସିଦ୍ଧ ବଳଭଦ୍ର ଚନ୍ଦ୍ରଙ୍କ ରୂପରେ ଶୋଭା ପାଉଛନ୍ତି। ବିଭିନ୍ନ ସ୍ଥାନରେ ବଳଦେବଙ୍କର ମନ୍ଦିର ଅଛି।
ଯେଉଁଟାକୁ ଆମେ ଠିକ୍ ଭାବରେ ଜାଣିନୁ। କେନ୍ଦୁଝରର ବଳଦେବ, ମୟୂରଭଞ୍ଜର ହରିବଳଦେବ, ତାରପୁରେ ବଳଦେବ, ଗୁଡ଼ ସ୍ୱର ନିକଟସ୍ଥ ବଳଦେବ, ଗୁଡ଼ ବଳଦେବ, ଜିଗିନ ପାଟପୁରର ବଳଦେବ, ଏମିତି ବିଭିନ୍ନ ସ୍ଥାନରେ ବଳଦେବ ବିଭିନ୍ନ ମନ୍ଦିରରେ ପୂଜା ପାଉଛନ୍ତି। ଆଉ ଜଗନ୍ନାଥଙ୍କ କ୍ଷେତ୍ରରେ ତ ବଡ଼ ଭାଇ ବଳଦେବ ପୂଜା ପାଉଛନ୍ତି। ଢେଙ୍କାନାଳରେ ମଧ୍ୟ ବଳଦେବଙ୍କର ପୂଜା ଚାଲିଛି। ଆଜି ବଳରାମଙ୍କର ଜନ୍ମ। ତେଣୁ ଆମେ ଅତୀତକୁ ମନେ ରଖିଛେ, ବର୍ତ୍ତମାନକୁ ସମୀକ୍ଷା କରିବା। ଗୋଗଷ୍ଟ ଭିତରେ ବସୁଦେବଙ୍କର ରାଣୀ ରୋହିଣୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ବଳରାମ। ମଫସଲି ଭାଷାରେ ଏଇଟା ପ୍ରଚାର ହେଇଯାଇଥିଲା, ରୋହିଣୀ ନାମକ ଗାଈ ବଳରାମକୁ ଜନ୍ମ କରିଛି। ଗାଈ କେବେ ମଣିଷ ଜନ୍ମ କରିବ ନାହିଁ। ଗୋମାତାର କ୍ଷୀର ଅମୃତ, ଗୋମାତାର ଦହି ଅମୃତ, ଗୋମାତାର ଘିଅ ଅମୃତ, ଗୋମାତାର ସରଲବଣୀ ଅମୃତ, ଯାହାକୁ ଭଗବାନ କୃଷ୍ଣ ମାନେ ଚୋରି କରି ମଧ୍ୟ ଖାଉଥିଲେ। ତେଣୁ ଏଇଭଳି ଏକ ଜାତୀୟ ପଶୁ ଯାହାକୁ ହିନ୍ଦୁମାନେ କେଉଁ ଆବାହମାନ କାଳରୁ ଜନନୀ ପରେ ନିଜର ଗର୍ଭଧାରିଣୀ ମା ପରେ ସେ ଗୋମାତାକୁ ମା ରୂପରେ ବରଣ କରିଛନ୍ତି। ହିନ୍ଦୁର ଯେକୌଣସି ପୂଜା ପର୍ବ ହୁଏ, ସେଥିରେ ପ୍ରଥମ ସୂର୍ଯ୍ୟ ପୂଜା ଏବଂ ଗୋପୂଜା ନିଶ୍ଚିତ ଭାବରେ ହେବ। ତେଣୁ ବଳିଆ ସେଇ ଗୋମାତାଙ୍କୁ ପ୍ରଣାମ ଜଣାଉଛି। ପରିତାପର ବିଷୟ, ଯେଉଁମାନେ ଗୋଶାଳା କରିଛନ୍ତି, ଶହ ଶହ ଗାଈ ଗୋରୁଙ୍କୁ ରଖିଛନ୍ତି, ସେମାନଙ୍କୁ ବଳିଆ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଦେଉଛି। ଆମର ଏଇ ଛୋଟ ପରିସର ଭିତରେ ଆମେ ଚେଷ୍ଟା କରୁଛୁ ଯେତୋଟି ଗୋମାତା ରହିପାରିବେ ଆମେ ତାଙ୍କୁ ନିଶ୍ଚୟ ରଖିବୁ। କିନ୍ତୁ ଆଜି ରାସ୍ତାଘାଟରେ ଗୋମାତାମାନଙ୍କ ପାଇଁ ଗୃହକର୍ତ୍ତା ଗୁହାଳ ଟିକେ କରିନାହିଁ, ତାର ଗୋବର ତାର ମୂତ୍ରକୁ ସଦୁପଯୋଗ କରୁନାହିଁ। ସେମାନେ ଆଜି ଅନାଥ ଅନାଥିନୀ ହେଇ ରାସ୍ତାରେ ବୁଲୁଛନ୍ତି। ଷଣ୍ଢମାନଙ୍କୁ ମଧ୍ୟ କେହି କେହି ବିକ୍ରୟ କରିଦେଉଛନ୍ତି। ଇଏ ସବୁ କେବଳ ଅନ୍ୟ ଧର୍ମ ଅବଲମ୍ବନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ସୁସ୍ୱାଦୁ ଭୋଜନ ହେଉଛି। ତେଣୁ ଗୋମାତାର ଆଖିରୁ ଲୁହ ବୋହିଲେ ପୃଥିବୀରେ ଅଘଟଣ ଘଟେ। ଗୋମାତା ଡାକ ଦେଲେ ବନ୍ୟା ଛାଡ଼େ, ବର୍ଷା ଛାଡ଼େ। ସେମାନେ ଜାଣିପାରନ୍ତି କିଛି ବିପଦ ଆସୁଛି ବା ବିପଦ ଘୁଞ୍ଚୁଛି। ଆଜି ଗହ୍ମା ପୂର୍ଣ୍ଣମୀରେ ଆମ ଗୋଶାଳାର ଗୋମାତାମାନଙ୍କୁ ଆଣି ଆମେ ପୂଜା କରିବୁ। ତାଙ୍କ ରକ୍ଷକମାନଙ୍କୁ, ସେବା କରୁଥିବା ବ୍ୟକ୍ତିମାନଙ୍କୁ ଫୁଲଚନ୍ଦନ ବସ୍ତ୍ରଟିଏ ଦେବୁ। ତେଣୁ ଆପଣମାନେ ସମସ୍ତେ ଆଜି ବଳରାମଙ୍କୁ, କୃଷ୍ଣଙ୍କୁ ତ ପୂଜା କରୁଛନ୍ତି, ବଳରାମଙ୍କୁ ଆଜି ପୂଜା କରନ୍ତୁ। ବଳ କହିଲେ ଶରୀରର ବଳ, ମନର ବଳ, ଧନର ବଳ, ଜନର ବଳ, ରାଜବଳ, ସବୁ ତ ବଳ। ଗୀତାର ବିଭୂତି ଯୋଗଟା ଖାଲି ବଳ। ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ ହେଉଛନ୍ତି ବଳ। ଆଉ ରାମ କହିଲେ ଆନନ୍ଦ, ଶାନ୍ତିରେ ନିରୋଗୀ ହେଇ ବଞ୍ଚିବାକୁ ହେଲେ କ୍ଷୀର ପାନ କରନ୍ତୁ, ଘୋଳ ଦହି ଖାଆନ୍ତୁ, ବସା ଦହି ଖାଆନ୍ତୁ, ସର ଲବଣୀ ଖାଆନ୍ତୁ, ଘିଅ ଖାଆନ୍ତୁ, ଆନନ୍ଦରେ ବଞ୍ଚିବେ। ଆଉ ଆଜିର ସମାଜରେ ମଦ୍ୟ, ଗଞ୍ଜେଇ ବା ଏଇ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଏହାଦ୍ୱାରା ଅକାଳ ମୃତ୍ୟୁ ହେଉଛି। ଶିବଲିଙ୍ଗରେ ଆମେ କ୍ଷୀର ଢାଳୁଛେ, କିନ୍ତୁ ଏପଟରେ ଗାଈକି ହାଣିବା ପାଇଁ ବିକ୍ରୟ କରୁଛେ। ଏହାଠାରୁ ବଳି ଦୁଃଖ କିଛି ନାହିଁ। ବଳଦ କର୍ମ କରେ, ସେ କର୍ମଠ ବ୍ୟକ୍ତିତ୍ୱ। ବୃଷଭ ପିଲା ପ୍ରସବ କରେ, ସେ ଗୋଟେ ସୁନ୍ଦର ବାପା। କିନ୍ତୁ ଆଜି ସେଇମାନଙ୍କ ପାଇଁ ଆଜି ସମ୍ମାନ ତୁଟି ଯାଇଛି। ତେଣୁ ଆଜିର ଏଇ ପବିତ୍ର ତିଥିରେ ଆମେ ଆଉ ସେସବୁ ବିଷୟରେ ଏତେ ଆଲୋଚନା ନ କରି ସେଇ ବଳରାମଙ୍କୁ, ବାୟାରାମଙ୍କୁ, ବଇଆରାମଙ୍କୁ, ମଧୁଆରାମକୁ, ଅଭିରାମଙ୍କୁ ଏବଂ ଅନୁକୂଳ ରାମଙ୍କୁ, ଯେତେ ରାମକୁ, ସଦ୍ଗୁରୁ କଳ୍କି ରାମକୁ, ଆତ୍ମା ରାମକୁ, ସମସ୍ତଙ୍କୁ ଆମେ ବଳଦେବଙ୍କ ରୂପରେ ଯେତେ ସଦ୍ଗୁରୁ ଅଛନ୍ତି ବଳଦେବଙ୍କ ରୂପରେ ପ୍ରଣାମ ଜଣେଇ ରହୁଛି। ଆସନ୍ତାକାଲି ଝୁଲଣ, ଏଠି ଆଜି ବି ଝୁଲଣ ହେବ, କାଲି ବି ଝୁଲଣ ହେବ, କାଲି ଗୁରୁ ପୂଜା ଅନୁଷ୍ଠିତ ହେବ। ଜୟ
ବଳରାମ, ସତ୍ୟ ବଳରାମ, ଧର୍ମ ବଳରାମ ହେ। ଜୟ ବଳରାମ, ସତ୍ୟ ବଳରାମ, ଧର୍ମ ବଳରାମ ହେ। ଗୁରୁ ବଳରାମ, ଶକ୍ତି ବଳରାମ, ଜ୍ଞାନ ବଳରାମ ହେ। ଗୁରୁ ବଳରାମ, ଶକ୍ତି ବଳରାମ, ଜ୍ଞାନ ବଳରାମ ହେ। ଜୟ ବଳରାମ, ସତ୍ୟ ବଳରାମ, ଧର୍ମ ବଳରାମ ହେ। ଜୟ ବଳରାମ, ସତ୍ୟ ବଳରାମ, ଧର୍ମ ବଳରାମ ହେ। ଗୁରୁ ବଳରାମ, ଶକ୍ତି ବଳରାମ, ଜ୍ଞାନ ବଳରାମ ହେ। ଗୁରୁ ବଳରାମ, ଶକ୍ତି ବଳରାମ, ଜ୍ଞାନ ବଳରାମ ହେ।
ହେଇଛି, ମା କରେଇଛି, ମା ପାଇଁ ହେଇଛି, ଆମ ପାଇଁ କିଛି ନୁହଁ।
କାଲି ରାତିରେ ମୁଁ ଶୋଇକିରି ଫୋନ କଲି, ମୁଁ କହିଲି ଭାରତର ରାଶି କ'ଣ, ଓଡ଼ିଶାର ରାଶି କ'ଣ, ବିଶ୍ୱର ରାଶି କ'ଣ? ଏ ଯିଏ ଯାଉ ଯାଉ କହିଲେ। ମୁଁ କହିଲି ମୋ ନାଁରେ କିଛି ସଂକଳ୍ପ ହେବ ନାହିଁ। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ରାଜ୍ୟ ଶାନ୍ତି, ସେଇ ନାଁରେ ସଂକଳ୍ପ କର। ଜଣେ କିଏ ପଣ୍ଡିତ ସେଠି ବସିଥିଲେ, କହିଲେ ନା ନା, ଆମେ ଯାହା ପାଇଁ ଆଇଛୁ ତା ନାଁଟା ଧରିବୁ ନା। ରହିଲେ। କିନ୍ତୁ ଆମର କାମନା ଆଜିର ଉଦ୍ଭ୍ରାନ୍ତ ସମାଜ ଠିକ ଅଛି, କିନ୍ତୁ କିଛି ଲୋକଙ୍କ ପାଇଁ ଆଜି ବିପରୀତ ହେଇଯାଉଛି। ତେଣୁ ସଜ୍ଜନ, ଗ କହିଲେ ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ, ଗୀତାରେ କହୁଛନ୍ତି। ହଉ, ଇଏ ତ ଗଲା ଗ କଥା। ଯେ ବଟି କଣ? ଗୀତାର ଗୋଟିଏ ଶ୍ଲୋକ, ବାୟୁର୍ଜମଗ୍ନି
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଅର୍ଜୁନ ସେତେବେଳେ ତ କହିପାରିଥାନ୍ତା ତମେବ ମାତା ପିତା ତମେ, ସେ କିନ୍ତୁ କହିଲା କଣ? ତୁମେବ ବାୟୁ, ବାୟୁର୍ଯମଗ୍ନି ବରୁଣ। ହେ ପ୍ରଭୁ, ତୁମେ ହଉଛ ମୋର ବାୟୁ ଦେବତା, ତୁମେ ହିଁ ଅଗ୍ନି, ତୁମେ ହିଁ ସମୁଦ୍ର, ତୁମେ ହିଁ ପୃଥିବୀ, ତମେ ହିଁ ମୋର ପରମ୍ପରା, ଆମ ଗୋତ୍ର। ଆଚ୍ଛା ସଜ୍ଜନ ଦେଖିଲେ କେଡ଼େ ମାନେ କେତେ ସୁନ୍ଦର କଥା ସେ କହିଲେ। ଆଜି ପୃଥିବୀରେ ଅନେକ ଧର୍ମ, ଅନେକ ମତ ସବୁ ବ୍ୟାପିଛି, କିନ୍ତୁ ଥରେ ଭାବିକିରି ଦେଖନ୍ତୁ, ପବନ ବିନା କୋଉ ଧର୍ମଟା ରହିବ? ବସୁଧା ବିନା କୋଉ ଧର୍ମ ରହିବ? ଆଉ ବସୁଧା ଅଛି ବୋଲି ଆମେ ସବୁ ଖାଉଛୁ, ପିଉଛୁ, ପିନ୍ଧୁଛୁ ନା, ଏତେ ନାଟକ କରୁଛୁ। ନିଶ୍ୱାସ ଯଦି ଏଇଖିଣା ବଳିଆର ଏଇଠି ବନ୍ଦ ହେଇଯିବ, ମୁଁ ବର୍ତ୍ତମାନ ମତେ ନେଇକିରି ପଳେଇବେ, ସ୍ୱର୍ଗଦ୍ୱାରକୁ ନେବେ କି କୁଆଡ଼େ ଗୋଟେ ନେଇ ପଳେଇବେ। ଇଏ କ'ଣ କଥା? କେତେ ସୁନ୍ଦର ପ୍ରାକ୍ଟିକାଲି କଥା। ରାଜା ସାହେବଙ୍କର ଯୋଉ ବିଜ୍ଞାନ ଭିତ୍ତିକ କଥା, ସେଇଥିପାଇଁ ଏ କଥା ଗୁଡ଼ାକ ମୋ ଭିତରେ ବାରମ୍ବାର ଆସିଲା ଯେ ପ୍ରକୃତରେ ଆମ ଧର୍ମ ଯୋଉଠି, ଆମ ବିଜ୍ଞାନ ସେଇଠି, ଆମ ସଂସ୍କୃତି ସେଇଠି। ଧର୍ମ ଏକ
ପୋତ ଗଢ଼ିଛନ୍ତି ବିଧି କରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି କରିବାକୁ ଏହି ସଂସାର ବାରିଧି।
ବ କହିଲେ ବସୁଧା, ବାୟୁ, ବରୁଣ, ସମୁଦ୍ର, ବହ୍ନି। ବହ୍ନି କିଏ? ସୂର୍ଯ୍ୟ। ଆଉ ଏତେ ଇଏ ସବୁ ଯାକ ବ। ଆଉ ତାପରେ ଓଡ଼ିଶାରେ ତ ବ ଭର୍ତ୍ତି ହେଇଛନ୍ତି। ଏ ଓଡ଼ିଶାର ସମସ୍ତଙ୍କ ଭିତରେ ବ ପୂର୍ଣ୍ଣ ହେଇ ରହିছে। ବ ଟିକେ ଆମ ବଡ଼ ଠାକୁର ଜଗା ବଳିଆ, ତୋ ଲାଗି ମୋ ଭାରତ କେଡ଼େ ଓଡ଼ିଆ ପୁଅ।
କାଳିଆ ଦିଅଁ ଦରିଆ କୂଳେ ଘର, ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର।
ସେଇ କଳା ଠାକୁର,
ବଡ଼ ଠାକୁର, ଓଡ଼ିଆ ପୁଅ